ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଆଳି ବ୍ଲକ ହଳଦିବସନ୍ତ ଗାଁରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠି ଅନୁଷ୍ଠିତ ହୋଇଯାଇଛି ଗାଁର ଝିଅ ଜ୍ୱାଇଁମାନଙ୍କର ମିଳନ ଉତ୍ସବ। ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୁଏ, କିନ୍ତୁ ଆପଣ କେବେ ଶୁଣିନଥିବେ ଗାଁର ଝିଅ ଜ୍ୱାଇଁ ମିଳନ ଉତ୍ସବ। ଏଭଳି ଏକ ପରମ୍ପରା ସୃଷ୍ଟି କରିଛନ୍ତି ହଳଦିବସନ୍ତର ଗାଁର ଭାଇମାନେ। ସେ ଗାଁର କିଛି ଉଦୀୟମାନ ଯୁବକ ଏହି ପରମ୍ପରାକୁ ଅଗ୍ରାଧିକାର ଦେଇ ଗାଁର ଝିଅ ଜ୍ୱାଇଁମାନଙ୍କୁ ଏକାଠି କରିଛନ୍ତି। ଗାଁର ବୁଢ଼ୀ ଠାକୁରାଣୀଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି ଝିଅ ଜ୍ୱାଇଁ ମିଳନ ଉତ୍ସବ। ଗାଁର ପ୍ରାୟ ଛୋଟ ବଡ଼ 30ରୁ ଉର୍ଦ୍ଧ୍ୱ ଝିଅ ଜ୍ୱାଇଁ ଆଉ ସେମାନଙ୍କର ପିଲାପିଲି ଏକାଠି ହେଇ ଏକ ଭୋଜନର ବ୍ୟବସ୍ଥା କରିଛନ୍ତି। ନିଜ ନିଜ ଭିତରେ ନିଜ ନିଜ ପରିବାରର ଦୁଃଖ ସୁଖ ବାଣ୍ଟିଛନ୍ତି, ନିଜ ଯେଉଁ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। କେମିତି ଏକାଠି ଗାଁରେ ସନ୍ଧ୍ୟା ହେଲେ ଗାଁ ଠାକୁରାଣୀଙ୍କ ପାଖରେ ସଞ୍ଜବଳତି ଦେଉଥିଲେ, କିଭଳି ଗାଁ ଗାଡ଼ିଆ ତୁଠରେ ଦେଖା ହେଉଥିଲା, କେମିତି ସ୍କୁଲକୁ ଗଲାବେଳେ ଏକାଠି ସ୍କୁଲ ଯାଉଥିଲେ। ତେଣୁ କିଏ 20 ବର୍ଷ ହେଲା ବାହା ହେଇଛି, କିଏ 10 ବର୍ଷ ହେଲା ବାହା ହେଇଛି, କିଏ 2 ବର୍ଷ ହେଲା ବାହା ହେଇଛି। ଏମିତି ଦୀର୍ଘ ଦିନ ଧରି ଯେଉଁ ସମ୍ପର୍କ, ସେମାନେ ଏକାଠି ଏହାକୁ ଉଜ୍ଜୀବିତ କରିବା ପାଇଁ, ଏହାକୁ ମନେ ପକାଇବା ପାଇଁ ସମସ୍ତେ ଏକାଠି ହେଇଥିଲେ ଆଜି। ଯାହା ଭାରି ଗୌରବର କଥା, ଖୁସିର କଥା ଯେ ସେମାନେ ଏକାଠି ହେଲା ପରେ ସେମାନଙ୍କ ଭିତରେ ଆଦାନ ପ୍ରଦାନ ହେଇଛି। ଆଉ ସବୁଠୁ ବଡ଼ କଥା ଯେ ସେମାନେ ମନେ ପକାଇ ଦେଇଛନ୍ତି ନିଜ ମାତୃଭୂମିକି। ସେମାନେ କହିଛନ୍ତି ଯେ ଯେଉଁଠି ଯିଏ ରୁହନ୍ତୁ ନା କାହିଁକି, ଯାହାର ଯେଉଁଟା ଜନ୍ମମାଟି, ସେଠି ସମସ୍ତଙ୍କୁ ଜନ୍ମମାଟିକୁ ନିହାତି ମନେ ପକାଇବା ଉଚିତ। ଜନ୍ମମାଟି ପ୍ରତି କର୍ତ୍ତବ୍ୟ ରହିଛି ଏବଂ ଜନ୍ମମାଟିକୁ ସବୁବେଳେ ପାଇଁ ମନେ ରଖିବା ଉଚିତ। ତେଣୁ ଆମେ ମଧ୍ୟ ଜିନ୍ଦାବାଦ ପକ୍ଷରୁ ତାଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ଏଭଳି ଏକ ପରମ୍ପରା ସୃଷ୍ଟି କରିଥିବାରୁ। ତେବେ ଆସନ୍ତୁ ସେମାନଙ୍କ ମୁହଁରୁ କିଛି ଶୁଣିବା।
ଆଲୋକ ଚନ୍ଦ୍ର ନାୟକ, ଘର ହଳଦିବସନ୍ତ, ନିଆଳି।
ଆଜି ଆପଣଙ୍କ ଗାଁରେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ବହୁ ଆପଣଙ୍କ ଗାଁର ଅଧିକାଂଶ ଝିଅ ଆଉ ଜ୍ୱାଇଁ ଏକାଠି ହେଇଛନ୍ତି, କ'ଣ କହିବେ?
ଇଏ ଗୋଟେ ନିଆରା ପରମ୍ପରା, ପ୍ରଥମ ଥର ପାଇଁ ଆମ ଗାଁରେ ଆଜି ଆରମ୍ଭ ହେଇଛି। ଓଡ଼ିଶାର ବୋଧେ ବିରଳ ଏ ପରମ୍ପରା। ଆମ ଗାଁର ଯେତେ ଭଉଣୀମାନେ, ଆମ ଗାଁର ଯେତେ ଝିଅମାନେ, ସେମାନେ ଏକାଠି ହେଇ ଏବଂ ସେ ଝିଅ ଜ୍ୱାଇଁ ଆମର ଯେତେ ସବୁ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ନେଇକି ଏକ ଭୋଜିର ଆୟୋଜନ କରାଯାଇଥିଲା ବୁଢ଼ୀ ଠାକୁରାଣୀଙ୍କ ପୀଠରେ। ସମସ୍ତେ ଆଜି ଏକାଠି ହେଇଥିଲେ। ଏକ ନିଆରା ପରମ୍ପରାରେ ସମସ୍ତେ ଆଜି ଏକାଠି ହେଇଥିଲେ। ଆମ ଗାଁର ଯେତେ ଝିଅ ଜ୍ୱାଇଁ, ଏକ ନିଆରା ପରମ୍ପରା ଓଡ଼ିଶା ଇତିହାସରେ ସୃଷ୍ଟି କରାହେଇଛି। ସମସ୍ତେ ଏକାଠି ହେଲେ, କେହି କାହାକୁ ଦେଖିପାରୁନଥିଲେ। ଆଜି ସମସ୍ତେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କଲେ। ନିଜ ନିଜ ଭିତରେ ଯେଉଁ ସମ୍ପର୍କ ଥିଲା, ଛୋଟବେଳେ ଦେଖୁଥିଲେ, କେହି କାହାକୁ ଦେଖିପାରୁନଥିଲେ, କିଏ କେତେବେଳେ ଆସୁଥିଲା, କିଏ କେତେବେଳେ ଯାଉଥିଲା। କିନ୍ତୁ ଆଜି ଏମିତି ଗୋଟେ ସମୟ ଆସିଛି ଯେ ସମସ୍ତେ ଏକାଠି ହେଇଛନ୍ତି, ସବୁ ଝିଅମାନେ ଏବଂ ସମସ୍ତ ଜ୍ୱାଇଁମାନେ। ଇଏ ଆମ ଗାଁ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ସମସ୍ତେ ଏକାଠି ହେଇ ଏକ ଭୋଜିର ଆୟୋଜନ କରିବା ସହିତ ଏକ ଭାବର ଆଦାନ ପ୍ରଦାନ ଏମାନେ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ସମାଜ?
ସମାଜକୁ ଏହି ବାର୍ତ୍ତା ଦେବୁ ଯେ ଯେଉଁମାନେ ସମାଜ ସହିତ ଜଡ଼ିତ ହୋଇକି ରହୁଛନ୍ତି, ସେ ସମସ୍ତେ ଯେଉଁ ପରିବାର, ନିଜ ଜନ୍ମଭୂମି ପ୍ରତି ଯେଉଁ ମମତା ଆଜି ଏମାନଙ୍କ ପାଖରେ ଆଜି ଜାଗ୍ରତ ହେଇଛି, ସମସ୍ତଙ୍କ ପାଖରେ ସେଇ ଜନ୍ମଭୂମି ପ୍ରତି ଜାଗ୍ରତ ମମତା ଜାଗ୍ରତ ହେଉ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ସମାଜକୁ ବାର୍ତ୍ତା ଦିଅନ୍ତୁ ଯେ ଭବିଷ୍ୟତରେ ସମସ୍ତେ ଏମିତି ଏକାଠି ହେଇକି ଖୁସିରେ ଜୀବନକୁ ଉପଭୋଗ କରନ୍ତୁ।
ମା, ଟିକେ ଆପଣଙ୍କ ପରିଚୟ ଦେବେ।
ବବିତା ମୁରୁଡ଼ି।
ଘର?
ଘର ଯନ୍ତନା।
ନାଇଁ, ଆପଣଙ୍କ ବାପ ଘର କୋଉଠି?
ହଳଦିବସନ୍ତ।
ଆଜି ଯେଉଁ ହଳଦିବସନ୍ତରେ ଏକାଠି ହେଇଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ?
ଆମେ ସମସ୍ତେ ଗୋଟେ ଏକାଠି ରୋଷେଇ କରିବୁ, ସାଙ୍ଗସାଥି ମାନେ ସବୁ ଏକାଠି ହେଇକି ରୋଷେଇଟା ରଖିଛୁ ଆଉ।
ନାଇଁ, କେଉଁମାନେ ଆଜି ଏକାଠି ହେଇଛନ୍ତି? ଗାଁର ସବୁ ଝିଅ?
ହଁ, ଗାଁର ସବୁ ଝିଅମାନେ ଆଉ ଝିଅ ଜ୍ୱାଇଁ ମାନେ, ବ୍ୟାଚ୍ ଫିସ୍ ଆଉ ସାଙ୍ଗସାଥି।
କ'ଣ ଆଲୋଚନା ସବୁ ହେଲା, କେମିତି ଲାଗୁଛି?
ଫୋନ୍ ଦ୍ୱାରା ସବୁ ବୁଝାବୁଝି ହେଇକି ଗଲା, ରୋଷେଇ ରଖି ଆମେ ଠାକୁରାଣୀ ପାଖରେ, ଆଉ ସେଇଟା ଗାଁ ଗ୍ରାମ ଦେବତୀଙ୍କ ପାଖରେ ରଖିଲୁ ଆଉ।
ନାଇଁ, ଦୀର୍ଘ ଦିନ ପରେ ଗାଁର ବହୁ ଝିଅମାନେ, ଆପଣଙ୍କଠୁ ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଯେଉଁମାନେ ଏକାଠି ହେଇଛନ୍ତି, କ'ଣ ଭାବର ଆଦାନ ପ୍ରଦାନ ହେଲା, କ'ଣ ସବୁ ଆଲୋଚନା କଲେ?
ହଁ, ଦୀର୍ଘ 26 ବର୍ଷ ପରେ ଗୋଟେ ଇଏ ହେଲା ଆଉ ରୋଷେଇ ହେଇଥିଲା ଆଉ ଗୋଟେ ଖୁସି ଲାଗୁଛି ସମସ୍ତେ ଏକାଠି ହେବାରୁ ଆଉ।
ହଉ, ଧନ୍ୟବାଦ।
ମୋ ନାଁ ହେଲା ପ୍ରଭାତୀ ମଲ୍ଲିକ। ମୋ ବାପଘର ହେଲା ହଳଦିବସନ୍ତ, ଶାଶୁଘର କନ୍ଦଳ।
ଆଜି ବହୁତ ଦିନ ପରେ ଆପଣ ଏକାଠି ହେଇଛନ୍ତି, ଗୋଟେ ନୂଆ ପରମ୍ପରା। ବହୁ ଆମେ ଦେଖିଛୁ ବହୁ ଜାଗାରେ ବହୁତ ବ୍ୟାଚ୍ର ବନ୍ଧୁ ମିଳନ ହୁଏ, ବିଭିନ୍ନ ବିଦ୍ୟାଳୟର ମା ଯେଉଁ ସାଙ୍ଗମାନେ, କିନ୍ତୁ ଗୋଟେ ନିଆରା ପରମ୍ପରା ହଳଦୀ ବସନ୍ତର ଝିଅମାନେ ସବୁ ଆଜି ଏକାଠି ହେଇଛନ୍ତି, କ'ଣ କହିବେ?
ତ ଏ ତ 25-26 ବର୍ଷ ହେଲାଣି କେହି କାହାକୁ ଆମେ ଦେଖିପାରୁନି। ଆଜି ଗୋଟେ ଦେଖିଛୁ, ଆଗକୁ ଆହୁରି ବଢ଼େଇବୁ ଆଉ।
ନାଇଁ, ଆଜି ସବୁ କ'ଣ କ'ଣ ଆଲୋଚନା ହେଲା?
ଆଉ ତ ଏମିତି ସବୁ ଆଲୋଚନା ଯାହା ଯେମିତି ହବା କଥା, ବହୁତ ଦିନ ଖୁସି ବାସି।
ଝିଅ ଜ୍ୱାଇଁ, ଆମ ପିଲାମାନେ ସମସ୍ତେ ଆସିଛନ୍ତି।
ବହୁତ ଦିନ ପରେ ବହୁତ ସାଙ୍ଗକୁ ଆପଣ ଦେଖୁଛନ୍ତି, ଯେଉଁମାନେ ସାନ ଭଉଣୀ ହୁଅନ୍ତୁ, ବଡ଼ ଭଉଣୀ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ତା ଦ୍ୱାରା ଗୋଟେ କ'ଣ ବାର୍ତ୍ତା ଯିବ?
ଆଗକୁ ଆଉ ଟିକେ ହବ ଏମିତି ବର୍ଷକୁ ବର୍ଷ।
ନାଇଁ, କ'ଣ ପାଇଁ ଏମିତି ଚିନ୍ତା କଲେ? କାହିଁକି ଏକାଠି ହେଇକି ଝିଅମାନେ?
କେହି କାହାକୁ ଦେଖିପାରୁନି, କେଉଁ ମୁହୂର୍ତ୍ତରେ କିଏ ଆସେ ଯାଏ। ଆଉ ଏବେ ଟିକେ ସବୁ ଫୋନ୍ କଣ୍ଟାକ୍ଟ ହେଇକିରି ଏମିତି ସୁଯୋଗ ମିଳୁଛି ଆଉ।
ମୋ ନାଁ ଶାନ୍ତିଲତା ନାୟକ, ବାପଘର ହଳଦିବସନ୍ତ, ଶାଶୁଘର ତୋଟାସାହି। ଆଉ
ଆଜି ଏକାଠି ହେଇଛନ୍ତି ସବୁ?
ସମସ୍ତେ ଏକାଠି ହେଇଛୁ। ଆସି ମୋ ବିବାହର ହେଇଗଲା ଆସି 35-36 ବର୍ଷ, କିନ୍ତୁ ସବୁ ସାନ ବଡ଼ ଭଉଣୀମାନେ ସମସ୍ତେ ମୋବାଇଲ ସହିତ ଯୋଗାଯୋଗ କରିକିରି, କଣ୍ଟାକ୍ଟ କରି ଆମେ ଗୋଟେ ଗାଁରେ ଗୋଟେ ଅନୁଷ୍ଠାନ କଲୁ। କିନ୍ତୁ ଏଇ ଅନୁଷ୍ଠାନଟା ସବୁଦିନ ପାଇଁ ଆଗକୁ ଆମେ ବଢ଼ିବାକୁ ଚେଷ୍ଟା କରୁଛୁ।
ଆଜି କେମିତି ଲାଗୁଛି?
ଆଜି ବହୁତ ଆନନ୍ଦ ଲାଗୁଛି।
କାହିଁକି?
ବହୁତ ଖୁସି ଦିନ। ସବୁ ଛୋଟ ବଡ଼ ଭଉଣୀମାନେ ମୋର ଏକାଠି ହେଇଛନ୍ତି, ସେଇ ନେଇକିରି ଆମେ ବହୁତ ଆନନ୍ଦ ଲାଗୁଛି।
ମୋ ନାଁ ଶତ୍ରୁଘ୍ନ ମୁରୁଡ଼ି, ମୁଁ ଏ ଗାଁର ଜ୍ୱାଇଁ। ଆଉ ଆଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ଆଉ ତେଣୁକରି ଆମେ ସମସ୍ତେ ଡକେଇଛନ୍ତି।
ନାଇଁ, ବିଭିନ୍ନ ଜାଗାରେ ଆପଣ ଶୁଣିଛନ୍ତି ବ୍ୟାଚ୍ ଫିଷ୍ଟ ହୁଏ, କିନ୍ତୁ ଏଠି ଗୋଟେ ଝିଅମାନଙ୍କର, ଗାଁ ଝିଅମାନଙ୍କର ଆଉ ଜ୍ୱାଇଁମାନଙ୍କର ଗୋଟେ ବନ୍ଧୁମିଳନ ହେଉଛି। କେମିତି ଲାଗୁଛି? ଆପଣ ଜଣେ ଗାଁର ଜ୍ୱାଇଁ, କେମିତି ଲାଗୁଛି?
ୟା ଖୁସି ଲାଗୁଛି, ତେଣୁକରି ଏ ତ।
କ'ଣ କହିବେ?
ହଁ।
ନାଇଁ, ଦୀର୍ଘ ଦିନ ପରେ ଆପଣ ବହୁତ ଜ୍ୱାଇଁମାନଙ୍କୁ ଚିହ୍ନି ନଥିବେ, ଏକାଠି ହେଇଛନ୍ତି। ଆପଣଙ୍କ ଭିତରେ କ'ଣ ଭାବର ଆଦାନ ପ୍ରଦାନ ହେଲା? ଆଉ
ଇଆଡ଼ା ସମସ୍ତେ ଏକାଠି ହେବା ଭିତରେ ସମସ୍ତଙ୍କ ଟିକେ ମାନେ ଭାବ ସମ୍ପର୍କ ଟିକେ ଭଲ ହେଲା, କ'ଣ ଆଦାନ ପ୍ରଦାନ ହେଲା କ'ଣ।